କାଲିଠାରୁ ହିଁ ପାଗର ପରିବର୍ତ୍ତନ ଦେଖିବାକୁ ମିଳିଲାଣି ଏବଂ ଝିପିଝିପି ବର୍ଷା ଆରମ୍ଭ ହୋଇଯାଇଛି। କେତେବେଳେ ମୂଷଳଧାରାରେ ଟିକେ ବର୍ଷା ହେଉଛି, ତ ତାପରେ ପରବର୍ତ୍ତୀ ସମୟରେ ପୁଣି ଝିପିଝିପି ବର୍ଷା ହେଉଛି। କିନ୍ତୁ ଲଗାତାର ଭାବେ ଗତକାଲି ରାତିଠାରୁ ହିଁ ବର୍ଷା ଆରମ୍ଭ ହୋଇସାରିଛି। ଏବଂ ଯଦି କହିବା ତାହେଲେ ଯେଉଁ 2 ଦିନ ତଳେ ଯେଉଁ ଆମେ ଚିତ୍ର ଦେଖିଥିଲୁ ଗୋପାଳପୁର ସମୁଦ୍ରର, ବର୍ତ୍ତମାନ ଆଜିର ଚିତ୍ର ଯଦି ଦେଖେଇବା ତାହେଲେ କ୍ୟାମେରା ପର୍ସନ ଫିନୋଜକୁ କହିବି ଦେଖେଇବେ, ସମ୍ପୂର୍ଣ୍ଣ ରୂପେ ସମୁଦ୍ର ଅଶାନ୍ତ ରୂପ ଧାରଣ କରିସାରିଛି। ଆପଣ ଦେଖିପାରୁଥିବେ ଯେ ଉଚ୍ଚା ଉଚ୍ଚା ଜୁଆର ଏବଂ ଜୁଆରର ପାଣି ମଧ୍ୟ ଅଧିକ ମାତ୍ରାରେ ଗୋଳିଆ ହେଇଯାଇଛି। ଏହା ହିଁ ପ୍ରମାଣିତ କରିଥାଏ ସବୁବେଳେ ଯେ ଗୋଟେ ବାତ୍ୟା ଆସିବାକୁ ଥିବ ଯଦି ତାହେଲେ ସମୁଦ୍ରର ପାଣି ଅଧିକରୁ ଅଧିକ ଗୋଳିଆ ରଙ୍ଗର ରହିଥାଏ। ତେବେ ଯଦି ଯେଭଳି ଭାବେ କୁହାଯାଉଛି ଯେ ଗୋପାଳପୁର ଠାରୁ ପାଖାପାଖି 80ରୁ 100 କିଲୋମିଟର ଦୂରରେ ଏହି ବାତ୍ୟା ଅସାନୀ ଅତିକ୍ରମ କରିବ, ଯାହାର ପ୍ରଭାବ ନିଶ୍ଚିତ ଭାବେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ପଡ଼ିବ। ଏହାକୁ ଲକ୍ଷ୍ୟ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ଗଞ୍ଜାମ ଜିଲ୍ଲାର ଯେତେ ସବୁ ସମୁଦ୍ର କୂଳ ରହିଛି ସେଠାକୁ ସାଧାରଣ ଜନତାଙ୍କୁ ଯିବା ପାଇଁ, ପ୍ରବେଶ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। ଏହା ସହିତ 2 ନମ୍ବର ବିପଦ ସଂକେତ ମଧ୍ୟ ଗୋପାଳପୁର ବନ୍ଦରରେ ଜାରି କରାଯାଇଛି ଏବଂ 2ଟି ଓଡ୍ରାଫ୍ ଟିମ୍କୁ ତୟାର ରଖାଯାଇଛି। ଏଭଳି ଭାବେ ଯଦିଓ ବାତ୍ୟାର ପ୍ରଭାବ ନାହିଁ ରହିବ ନାହିଁ, କିନ୍ତୁ ବର୍ଷାର ପ୍ରଭାବ ରହିବ। ଏହା ସବୁଠୁ ଅଧିକ କ୍ଷତିଗ୍ରସ୍ତ କରିଥାଏ। ବର୍ଷା ଯେତେବେଳେ ହୋଇଥାଏ ସେତେବେଳେ ଯେଉଁ ପାହାଡ଼ି ଅଞ୍ଚଳ ରହିଛି, ଯେଉଁ ତଳୁଆ ଅଞ୍ଚଳ ରହିଛି, ଖାଲୁଆ ଅଞ୍ଚଳ ରହିଛି, ଏଗୁଡ଼ିକରେ ଯେଉଁ ଜନବସତି ରହିଛନ୍ତି ସେମାନଙ୍କ ଉପରେ ଅଧିକ ପ୍ରଭାବ ପଡ଼ିବ। ଏଥିପାଇଁ ମଧ୍ୟ ପ୍ରଶାସନ ତରଫରୁ ସମସ୍ତ ପ୍ରକ୍ରିୟା ସରିଛି ଏବଂ ବିଶେଷ କରି ଯେଉଁ ଆନ୍ଧ୍ରପ୍ରଦେଶ ସୀମାନ୍ତବର୍ତ୍ତୀ ଅଞ୍ଚଳ ଗୁଡ଼ିକ ରହିଛି ଏବଂ ନଈକୂଳିଆ ଅଞ୍ଚଳବାସୀ ଗୁଡ଼ିକ ରହିଛନ୍ତି ସେମାନଙ୍କ ପାଇଁ ଅଧିକ ପ୍ରସ୍ତୁତି କରାଯାଇଛି ଏବଂ ଦରକାର ଯଦି ପଡ଼େ ଆଜି ସେମାନଙ୍କୁ ମଧ୍ୟ ସ୍ଥାନାନ୍ତର କରାଯିବ ବୋଲି ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି। ମୋଟାମୋଟି ଭାବେ କହିବାକୁ ଗଲେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ଜିଲ୍ଲା ପ୍ରଶାସନ ତରଫରୁ ସେମିତି କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଇ ନାହିଁ, କିନ୍ତୁ ପ୍ରସ୍ତୁତି ଜୋରଦାର କରାଯାଇଛି ବୋଲି ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ମିଳୁଛି।